ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଭଗବାନଙ୍କ ଦୟାରୁ ବହୁତ ଖୁସିରେ ରୁହନ୍ତୁ। ଆପଣମାନେ ସମସ୍ତେ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କ ମନରେ ଖୁସି ଆଣିବା ପାଇଁ ଆଉ ନିଜେ ସବୁବେଳେ ସ୍ମାଇଲ୍ କରିବା ପାଇଁ। ଆଉ ଏଇଠି ଆମେ ଚାଲି ଆସିଛୁ। ସଣ୍ଡେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ଆମେମାନେ ଆସିଛୁ ୱାଟର ପାର୍କ, ନଖରାରେ ଆମର ଯେଉଁ ଅଛି ଓସେନ୍ ୱାଟର ପାର୍କ, ସେଇଠିକି ଆସିଛୁ। ଆକ୍ଚୁଆଲି ପିହୁ ବହୁତ ଲଗେଇଲା, ମାମା ଯିବା ଯିବା, କାହିଁକିନା ଆମ ସେଇ ତଳ ଘର ଯିଏ ସିଏ ଯାଇଥିଲା ଆକ୍ଚୁଆଲି ରଜରେ। ତ ମୋତେ ଇଏ ଲଗେଇଲା, ମାମା ଯିବା ଯିବା। ତ ମୋର ତ ଛୁଟି ନଥିଲା। ଆଉ ୱାଟର ପାର୍କ ଯିବାକୁ ଥିବ ମାନେ, ଯିବାକୁ ପ୍ଲାନ୍ କରିବ ମାନେ ଗୋଟିଏ ଦିନ ନିହାତି ସ୍ପେଣ୍ଡ କରିବାକୁ ପଡ଼ିବ। ତ ଆଉ ସେମିତି ତ ନୁହେଁ ନା ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, କାହିଁକିନା ଛୁଆ ହେଉଛନ୍ତି, ତାଙ୍କ ମନ ତାଙ୍କୁ ବି ନେଇକି ତାଙ୍କ ମନକୁ ନେଇକି ଚଳିବାକୁ ପଡ଼ିବ।
ସିଡ଼ିରେ ଚଢିବୁ, ସିଡ଼ି ବାଟେ ଚଢିକି ଆଗ ଗୋଟେ ଖସିବୁ ଯା।
କାହିଁକିନା ଆଉ କେତେ ଦିନ ପରେ ତାର ସ୍କୁଲ ବି ଖୋଲିଯିବ, ତ ଆଉ ସେତେ ସିଏ ଆଉ ଫ୍ରି ହେଇପାରିବନି। ତ ମୁଁ ଭାବିଲି ନାଇଁ, ଠିକ୍ ଅଛି, ତାକୁ ସଣ୍ଡେ ଦିନ ନେଇଯିବି ଭାବିଛି। ସଣ୍ଡେ ପ୍ଲାନ୍ କଲି। ତ ଆମେ 10ଟା 10:30 ଭିତରେ ବାହାରିଲୁ, ଯାଇକି ସେଠି 11ଟା 11:30 ଭିତରେ ପହଞ୍ଚିଗଲୁ।
ଏଇପଟେ ଯା, ଏଇପଟେ। ଖସ, ତାପରେ ଆସିବୁ ଯା।
ତାପରେ 2 ଘଣ୍ଟା କାଳ ସେ ଖେଳିଲା ପାଣିରେ, ତଥାପି ତା ମନ ଶାନ୍ତି ହେଲାନି।
ଯା ଯା ଯା।
ମାମା, ମୁଁ ରହିବି, ଆଉ ଟିକେ ଖେଳିବି, ଆଉ ଟିକେ। ମୁଁ କହିଲି, ଦେଖ ମାମା, ଆମେ ଲଞ୍ଚ କରିବା, ଲଞ୍ଚ ଟାଇମ୍।
ଯା ଯା।
ତାପରେ ଆଜି ସଣ୍ଡେ, କେଉଁଠି ମାନେ ନନଭେଜ୍ ବି ଖାଇବାର ଥିଲା।
ଧରିକି, ଧରିକି ଯା।
ଗୋଟେ ଭଲ ଦୋକାନ, ମାନେ ଭଲ ଜାଗା, ଭଲ ହୋଟେଲ ସେଇଠି ଗୋଟେ ନଖରାରେ ଅଛି। ଆଉ ନନା ହୋଟେଲ ଯେଉଁମାନେ ଜାଣିଥିବେ, ସେମାନେ ନିଶ୍ଚୟ ଜାଣିପାରିବେ, ତାର ମଟନଟା ଟିକେ ଫେମସ୍। ତ ଆମେ ସେଇ ହିସାବରେ ପ୍ଲାନ୍ କରି ନଗଲେ ଲେଟ୍ ହେଇଗଲେ ଖାଇବା ବି ସେଠି ଆଉ ମିଳିବନି। ତ ବହୁତ କଷ୍ଟରେ ରାଜି ହେଲା, ମନ ଟିକେ ଶୁଖିଗଲା। ମୁଁ କହିଲି ହଉ, ଯାହା ହଉ, ତା ଜିଦିକୁ ବି ମାନେ ଆପଣମାନେ ଛୁଆଙ୍କ ଜିଦିକୁ ସବୁବେଳେ ଯଦି ଫୁଲଫିଲ୍ କରିବେ, ସେ ଛୁଆ ବହୁତ ଶୀଘ୍ର ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ମୋ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଯେତେ ବି ନୂଆ ଭିଡ଼ିଓ ମୋର ଦେଖିବାକୁ ଚାହୁଁଛନ୍ତି, ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ବଟନ୍କୁ, ତାପରେ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେ ବି ମୋର ନୂଆ ଭିଡ଼ିଓ ଆସିବ, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ।
ଏଇଟା ପୁରା ଗରମ ପାଣି। ଗରମ ପାଣି।
ଆପଣମାନେ ସମସ୍ତେ ଭରପୁର ଏନ୍ଜୟ କରିପାରିବେ। ଆଉ ଏଠି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣମାନେ।
ଏ ଦେଖ ଦେଖ, କେମିତି ଆସୁଛନ୍ତି, ଦେଖ ଦେଖ। ସାଡେ ଯାନି, ସାଡେ ଯାନି। ଏ ମଇଳା ପାଣିରେ, ଏ ମଇଳା ପାଣି।
ସେଠୁ ବାହାରି ଆସିଲୁ ଆମେ 1:30ରେ ଲଞ୍ଚ କରିକି ଘରକୁ ସେଦିନ ପଳେଇ ଆସିଲୁ। ଆଉ ବ୍ଲଗ୍ କରିନଥିଲି। ଏଇଟା ହେଉଛି ସୋମବାର ବ୍ଲଗ୍। ମୁଁ କରୁଛି ମିକ୍ସ ତରକାରୀ। ଆଉ ଏଠି ଚାରୁମଗଜ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ସବୁ ବାଟି ଦେଇଛି। ତାପରେ ପିଆଜ, ଟମାଟୋକୁ ଭାଜି ଦେଇଛି। ଆଗ ତେଜପତ୍ର, ଲବଙ୍ଗ, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ ଦେଇକି ଭାଜି ଦେଇଛି। ତାପରେ ଏଠି ପିଠା ରେଡ଼ି। ମସଲାକୁ ବି ଟିକେ କଷି ହେଇଗଲା ପରେ ସିଝାକୁ ପକାଇଦେବି। ଆଉ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ।